Good afternoon guys. ଆଜି ଆମେ ସମସ୍ତେ ମିଶି ବାହାରିଗଲୁ ଗୋଟେ ମସ୍ତ ସପିଂରେ ଏକ ନମ୍ବର ମାର୍କେଟ। ରାସ୍ତାରେ ଗଲାବେଳେ ଆମେ ବିଭିନ୍ନ ଜିନିଷ ସବୁ ଦେଖିଲୁ ଆଣ୍ଡ ଫାଇନାଲ ମାର୍କେଟରେ ପହଞ୍ଚିଗଲୁ। ଆଣ୍ଡ ସେଟା ମୋତେ ଦିଲ୍ଲୀର ଚୋର ବଜାର ଭଳି ଲାଗୁଥିଲା। ଷ୍ଟାର୍ଟିଂରେ ଆମେ ପଡ଼ିଲୁ ଅଣ୍ଡରଗ୍ରାଉଣ୍ଡକୁ, ହେଲେ ସେଠି ଆମକୁ କିଛି ମିଳିଲାନି, କାହିଁକିନା ସେଠି ଖାଲି ହିରୋଇନ୍ ଗୁଡ଼ା ଅଣ୍ଟାରେ ହାତ ଦେଇକି ଛିଡ଼ା ହେଇଥିଲା। ତାପରେ ଆମକୁ ଲସି ବାଲା ଡାକିଲେ, ଭାଇ, 30 ଟଙ୍କା ଲସି ନୁହେଁ? ଆମେ ଆରାମସେ 30 ଟଙ୍କା ଲସି ଆଣିକି ପିଇଲୁ ଆଣ୍ଡ ସେଟା ବହୁତ ଟେଷ୍ଟ ଥିଲା। ତାପରେ ଆମେ ବାହାରି ଗଲୁ ସମସ୍ତେ ସପିଂ କରିବା ପାଇଁ। ହେଲେ ଆମେ ଗୋଟେ ମଲ୍ ଭିତରେ ପଶିଗଲୁ, ହେଲେ ସେଠି କିଛି ବି ଜ୍ୟାକେଟ୍ ଫ୍ୟାକେଟ୍ ନଥିଲା। ତାପରେ ସେଠି ଗୋଟେ ମୁଣ୍ଡ ଓହଳିଥିଲା, ତାକୁ ଦେଖିକି ମୋର ଆକ୍ଟିଂ ଟିକେ ଅଲଗା ପ୍ରକାର ଥିଲା। ତାପରେ ଆମେ ବାହାରି ଗଲୁ ଘରକୁ। ହେଲେ ବାଟରେ ଗୋଟେ ମସ୍ତ ଚଷମା ଦୋକାନ ଦେଖିଲୁ, ସେଠି ବଢ଼ିଆ ବଢ଼ିଆ ଚଷମା ଥୁଆ ଥିଲା। ଆଣ୍ଡ ସେଥିରୁ ମୁଁ 2ଟା ଖଣ୍ଡେ ଚଷମା ଆଣିକି ମୋ ଷ୍ଟାଇଲ୍ ଦେଖୁଥିଲି, ମୋ ରିଆକ୍ସନ୍, ମୋ ମୁହଁଟା କେମିତି ଦେଖାଯାଉଛି। ବହୁତ ଟ୍ରାଏ କଲା ପରେ ଫାଇନାଲି ମୋତେ ଗୋଟେ ଚଷମା ପସନ୍ଦ ଲାଗିଲା ଆଣ୍ଡ ସେଟାକୁ ନେଇକି ଆମେ ଚାଲିଲୁ ଘରକୁ। ହେଲେ ବାଟରେ ଗୋଟେ ଟ୍ରାଫିକ୍ ଆମକୁ ଅଧଘଣ୍ଟା ଛିଡ଼ା କଲା ଆଣ୍ଡ ସେଠି ଆମକୁ ବହୁତ ଜୋର ଭୋକ ଲାଗୁଥିଲା। ଆମେ ଗଲୁ ଗୋଟେ ଷ୍ଟ୍ରିଟ୍ ଫୁଡ୍ ଖାଇବା ପାଇଁ ଆଣ୍ଡ ବରା ସିଙ୍ଗଡ଼ା ଖାଇବା ପାଇଁ ଗଲୁ। ତ ବରା ସିଙ୍ଗଡ଼ା ବାବୁର ପଳେଇ ଆସିଛି, ହେଲେ ମୋର ଆସିନି, ମୁଁ ବି ମଗେଇଛି। ଫାଇନାଲି ମୋର ବି ପଳେଇ ଆସିଲା, ମୁଁ ବି ଖାଇସାରିଲି। ତାପରେ ଆମେ ବାହାରିଲୁ ଘରକୁ ଆଣ୍ଡ ବାଟରେ ଦେଖିଲୁ ଖାଲି ଜାଗର ପାଇଁ ସେ ମନ୍ଦିର ଡେକୋରେସନ୍ ହେଇଛି। ଏବେ ଆମେ ଘରକୁ ଯାଉଛୁ। Vlog end, like, comment, share and bye.